ପୁଣି ଘଟିଗଲା ଭୟଙ୍କର ଦୁର୍ଘଟଣା। ଏଥର ଜନଗହଳିପୂର୍ଣ୍ଣ ରାସ୍ତାରେ ନୁହେଁ, ବରଂ ସୁନସାନ ରାସ୍ତାରେ ଘଟିଛି ଏକ ଦୁର୍ଘଟଣା। ବିଲ ଭିତରକୁ ଘୋଷାଡ଼ି ହୋଇପଡ଼ିଛି କାର। ଆଉ ଗାଡ଼ିର ଅବସ୍ଥା ଦେଖିଲେ ଆପଣ ସବୁକିଛି ଭଲ ଭାବରେ ବୁଝିପାରୁଥିବେ ଯେ ଦୁର୍ଘଟଣାଟି କେତେ ଭୟଙ୍କର ହୋଇନଥିବ। ବରଗଡ଼ ଜିଲ୍ଲା ପଦ୍ମପୁର ଏବଂ ପାଇକମାଳ ରାସ୍ତା ଭଗତପୁର ଗାଁ ପାଖରେ ଗୋଟିଏ କାର ଭାରସାମ୍ୟ ହରାଇ ବିଲକୁ ଘୋଷାଡ଼ି ହୋଇପଡ଼ିଥିଲା, ଯାହାଫଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗଭୀର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। କାରଟିର ଅବସ୍ଥାକୁ ଦେଖିଲେ ଜଣାପଡ଼ୁଛି ଯେ କେତେ ସ୍ପିଡ୍ରେ ଆସୁଥିଲା ଗାଡ଼ି। ଆଉ ରାସ୍ତା ଉପରେ ପଡ଼ିଥିବା ଏହି ଟାୟାରର ଚିହ୍ନ ମଧ୍ୟ ଦର୍ଶାଉଛି ଏ ଭୟଙ୍କର ଦୁର୍ଘଟଣାର ଚିତ୍ର। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଛି। ତେବେ ଗାଡ଼ି ଚାଳକ ଜଣକ ନିଶାଗ୍ରସ୍ତ ହୋଇ ଗାଡ଼ି ଚଳାଉଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ବରଗଡ଼ ପାଇକମାଳରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।